ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଆଜ ହଉଛି 21 ତାରିଖ, ମାନେ କାଲକେ ଆମର ଭୋଟ ଥିଲା। ଭୋଟ ପରେ ଏଇଟା ଆଜ ବାସି ହେ, ମାନେ ସୋମବାର ଦିନ ହେ। ଆଉ ଏଇଟା ଟାଇମ୍ ହେଲାନ 10 ବାଜି, 10 ବାଜିକିରି 10 ମିନିଟ୍ ହେଲାନ। ସବୁ କାମ ବୁତା ସରିଗଲାନ। ତ ଏଖନ ରନ୍ଧାବଢ଼ା ଷ୍ଟାର୍ଟ କରବା। ଆଉ ଗଲି ଫ୍ରିଜ୍ ଦେଖିଲି ଯେ ଇନେ ଅଛେ, ଆଜ୍ଞା ଆମର ଆନିଛନ୍। ଏଇଟା ତ ଆପଣମାନେ ଜାନି ସାରିଥିବେ ନ କାଏଁ ଶାଗ୍ ଖାଏ, କାଏଁ ଫୁଲ୍ ଏ ଯେ। ଏଇଟା ହଉଛେ ଗିରେଲ ଫୁଲ୍। ଆମର ପଶ୍ଚିମ ଓଡ଼ିଶାର ଲୋକ ତ ନିଶ୍ଚିତ ଭାବରେ ଜାନିଥିବେ, ଯେନେ କି ଜଙ୍ଗଲ ଅଛେ ସେମାନେ ଯେନ୍ତା ହେଲେ ବି ଜାନିଥିବେ ଏଇଟା ଗିରେଲ ଫୁଲ୍ ହେ। ଆଉ ବହୁତ ବଢ଼ିଆ ଲାଗ୍ସି ଗିରେଲ ଫୁଲ୍। ମୁଇଁ ଥରେ ବି ନୂଆ ନିହା, ମୁଇଁ କାଲକେ ଭାବୁଥିଲି ରାଜଗାଙ୍ଗପୁରରୁ ଆନବି ବୋଲିକିରି, ବାକି ନି ଆନି ପାରିଲି, ଭୁଲି ଗଲି ଆକ୍ଚୁଆଲି। ବଜାର ଥିଲା ପଛେକା ବସ୍ରେ ବସଲା ପରେ ମନେ ପଡ଼ଲା ଯେ ଗିରେଲ ଫୁଲ୍ ବସିଥିଲା ବଜାରରେ କହିକିରି। ତ ଆଇଲି ବେଲେ ଦେଖୁଛେ ଆଜ ଫ୍ରିଜ୍ ଖୋଲିକିରି ରାନ୍ଧବି ବୋଲିକିରି, କାଁ କାଁ ତୁନ୍ ରାନ୍ଧବି କହିକିରି। କାହିଁକି ଲେଡ଼ିଜ୍ ମାନକେ ସେଇ ପ୍ରୋବ୍ଲେମ୍ ଥିସି ଯେ କାଁ ତୁନ୍ ରାନ୍ଧମା, ଭାତ ଦାଇଲ ତ ରାନ୍ଧି ଦେସୁଁ, ତାପରେ କାଁ ତୁନ୍ଟା ରାନ୍ଧମା ଯେ ସେଟା ଗୋଟେ ଚିନ୍ତା ଥିସି। ତ ସେଥିର୍ଲାଗି ବୋଲିକିରି ଦେଖିଲି ଫ୍ରିଜ୍ରେ ଗିରେଲ ଫୁଲ୍ ଅଛେ। ତ ଏଇଟା ଆଇଛ ହେବା ଆମର୍ ଗିରେଲ ଫୁଲ୍। ବାଛି ଦଉଁ ଗିରେଲ ଫୁଲ୍କେ। ଆଉ ମୁଇଁ କେନ୍ତା ଗିରେଲ ଫୁଲ୍ ରାନ୍ଧସି ଆପଣମାନକେ ବତାବି, ଆପଣମାନେ ବି ମତେ ସେୟାର କରବେ। ଆଉ ଏଇଟା କିନି ଅଧା ଫୁଟି ଯାଇଛେ ଆଉ ଅଧା କଢ଼ କଢ଼ ଅଛି। କିଛି ବି ଇଏ ନିନ, କେଚରା ନିନ କି ଖୁଟା ନିନ କି ମଇଲା ନିନ, ପୁରା ଉପର ଉପରଟା ଆନିଛନ୍ କେ। ଏଟା ମଡ଼େଇ ଥିଲା କି ଆନିଛନ୍ ଲେଖେ ଲାଗୁଛି, କିଛି ବି ନିନ ଏଥିରେ। ଏଇଟା ବାଛିବାର କିଛି ଦରକାର ବି ନିନ କି ମାନେ ଡାଲି ଖାଣ୍ଟି ବି ନିନ, ପୁରା ଖାଲି ଫୁଲା ଫୁଲ ଗେରା ନହାଏ। ଖାଲି କଢ଼ ବି ମାନେ ବେଶୀ ଯେନ୍ ଛୋଟ ଛୋଟ କଢ଼ ଥିସି ସେ ବାଲା ବି କଢ଼ ଗିରା ନିନ, ଖାଲି ପାଖୁଡ଼ା ପାଖୁଡ଼ା ହେଇକିରି ଏଇଟା ଉପର ଉପରଟା ପୁରା। ଏଟା ତ ହେଲା ଗିରେଲ ଫୁଲ। ଆଉ ଗୋଟେ ଜିନିଷ ଆଣିଛନ୍ ଯେନ୍ଟାକି ମୋର ଫେଭରାଇଟ୍ ହେ। ସବୁ ଶାଗ ଭିତରୁ ମୋର ଫେଭରାଇଟ୍ ଶାଗ ହଉଛି ଚାଟି ଶାଗ। ତ ସେଟା ଦେଖୁ ଆନିଛନ୍। ଏଇଟାକେ ବାଛିକେ ପଡ଼ବା, କାଁଜେ ବୋଲେ ଏଇଟା ତଲେ ଥିସି ନା, ବୋଲେ ଏଇଟା ଅସ୍କଟ ଥିସି, ଏଇଟା ନି ବାଛିଲେ ନି ହୁଏ। ଆଉ ଅବଗା ବାଇଲ ଗିରା ଅଛି। ଏ ଶାଗଟାକେ ସାଇଡ୍ କରିଦବା, କାଁଜେ ବୋଲେ ବାଇଲ ଖୁନ୍ଦା ଉଡ଼ିଯିବା। ଏଇଟା ପୁରା ଅବଗା ଅସ୍କଟ ହେଇଯାଇଛି ତଳଟା, ମାନେ ଅବଗା ମାଇଟ୍ ଗିରା ଅଛି। ଦେଖୁନ୍ କେତେ ମାଇଟ୍ ତଲେ। ଏଇଟା ଦେଖୁନ୍ କେତେ ମାଇଟ୍, ଏତ୍କି ମାଇଟ୍ ଖାଇବେ କେଁ? ଆଉ ଏଇଟା ନା ବାଲିଆ ମାଟିରେ ହେଇଛେ, ହେଥିର୍ଲାଗି ବୋଲିକିରି ବଢ଼ିଆ ହେଇଛେ ଶାଗଟା। ପହିଲା ଏଟାକେ ଝାରୁ, ତାପରେ ଯାଇକି ଅଲଗା କିଛି ବାଛବା। ଏଟା ଗହମ ବାରି ହେଇଛେ ଲେଖେ ଲାଗୁଛି, ବାସ୍ନା ତ ମସ୍ତ ଲାଗୁଛି। ଆଉ ଏଇଟାକେ ବାଲ୍ଟିରେ ବତରେଇକେ ପଡ଼ବା।
କଢ଼େଇ ଆଉ କଢ଼େଇରେ ଦେଇଛେ ଦେଖୁନ୍ ଟିକେ ପାଏନ୍, ମାନେ ଟିକେ ଚାପିଆ ଗ୍ଲାସ୍ ନାଇଁ ନ, ଏଥି 2 ଗ୍ଲାସ୍ ପାଏନ୍ ଦେଇଛେ। 1 ଗ୍ଲାସ୍ ପାଏନ୍ ଦେଲେ ବି ହେବା, ବାକି 1-1.5 ଗ୍ଲାସ୍ ପାଏନ୍ ଦେଲେ ବି ହଉଛେ। ମୁଇଁ 2 ଗ୍ଲାସ୍ ପାଏନ୍ ଦେଇ ଦେଇଛେ ଇନେ। ତାପରେ ଇନେ ଦେଖୁନ୍, ଏଇଟା ସେ ଶାଗ୍କେ ଧୋଇ ଆଣିଛେ, ଆଉ ତାର୍ ସାଙ୍ଗେ ନା ହେ ଚକୁତି କାଟିଛେ ବୋଲେ କାଟିନି, ମୁଇଁ ଚକୁତି କାଟି ନି ଜାନେ। ତ ଏଠାନେ ବାଇଗଣ ଗୁଟେ ଦେଇଛେ, ଆଉ ଶାଗ୍ଟାକେ ଧୋଇକିରି ଇନେ ଲଗେଇ ଦଉଛେ। ଇ ଶାଗ୍ ଥି ନା ବାଇଗଣ ବିଲାତି ଦେଇକିରି ରାନ୍ଧିଲେ ଭଲ୍ ଲାଗ୍ସି। ତ ମୁଇଁ ଏଟାକେ କେନ୍ତା ରାନ୍ଧୁଛେ ଆପଣମାନକେ ଦେଖଉଛେ। ବାଇଗଣକେ ଆଉ ଶାଗ୍କେ ମୁଇଁ ପହିଲା ଧୁଇ ଆନିକିରି ବାଛିଦେଲି। ଯେହେତୁ ଏଇଟା ଗଛ ଉପରେ ଥିସି, ମାନେ ହେତ୍କି ଅସ୍କଟ ନି ଥାଏ, ତ ଏଟାକେ ମାନେ ବେଶୀ ବଛା ରୁଛା ବି କରିକି ନି ପଡ଼େ, ଖାଲି ପତର ପୁତରା ଟିକେ ବାଛିକି ପଡ଼ସି। ଅଧା ମାନେ ପୁରା କଢ଼ କଢ଼ ଗୁରାକେ ବି ତୁଲି ପକାଇଥିସନ୍ ତ, ବୋଇଲେ ସେଟାକେ ଟିକେ ସେ ଡାଲ ଖଡ଼ା ଗୁରାକେ ଟିକେ ବାଛିକେ ପଡ଼ସି। ବାକି ଏଇଟା ପୁରା ଇଏ ଅଛେ, ଖାଲି ଫୁଲର ପାଖୁଡ଼ା ଗୁରା ଅଛେ, ବୋଇଲେ ଏଟାକେ ବାଛିକେ ନି ପଡ଼ଲା ମତେ, ଖାଲି ଦେଖିଦେଲି ଉପରେ ଉପରେ। ଆଉ ଏଇଟା ଦୁଇଟା କେତେ ଡାଲ ଏନ୍ତା ଅଛି, ଆଉ ଯଦି ଏଇଟା ବେଶୀ ଥିଲେ ଡାଲ ଗୁରା ଭଲ୍ ନି ଲାଗେ। ଏଟାକେ ପାଏନ୍ ଇଏ ହେଇଛେ, ଏଟାକେ ଖାପି ଦେବି। ସବୁ ପାଏନ୍ ଶୋଷିଦେଲା, ଟିକେ ବାକର କଷା ପାଏନ୍ ଯେନ୍ ଅଛେ ସେଟାକେ ପକେଇଦେମା। ଆଉ ଏଇଟା ଦେଖୁନ୍, ପୁରା ବଢ଼ିଆ। ଓହୋ, ପାଏନ୍ ପଡ଼ିଯାଇଛେ ତ, ମାନେ ବଢ଼ିଆ ଟିକେ ବଫେଇ ଦେଇଛୁ, ବେଶୀ ନି, ଟିକେ ବଫେଇଛୁ ନା ଆମେ। ତ ଏଟାକେ ବାହାର କରିଦେମା। ଆହା, ପଡ଼ିଗଲା। କାଁ କର୍ମା? ମତେ ନା ନିଦ ଲାଗୁଛି। ଏବେ ଟାଇମ୍ ବି ଏନ୍ତା ହେଇଛି ଯେନ୍ଥିରେ କି ନିଦ ଲାଗ୍ବା ନା। ଦୁଇଟାଟା ନି ବାଛା ଥାଉ, ଭିଜି ଦେସି। ସେଇ କଢ଼େଇଟାକେ ଫେର୍ ବସେଇଦେଲି ମୁଇଁ। ଦେଖନ୍ତୁ, ଏଇଟା ପିଙ୍କ କଲର୍ ଥିଲା ଯେତେବେଳେ ମୁଇଁ ସିଝାଲି, ଆଉ ଏଖେନ୍ ଯେତେବେଳେ ବଫେଇଦେଲି ନା, ଏଟା ହ୍ୱାଇଟ୍ କଲର୍, ମାନେ ସଫା କଲର୍ ହେଇଗଲା। ବାଇଗଣଟା ବି ହେନ୍ତା କଲର୍ ହେଇଗଲା। ଲାଲ ଲାଲ ଟମାଟର। ତେଲ ଗରମ ହେଇଗଲା, ତାପରେ ଏନେ ଦେଇଦେବି ମୁଇଁ, ସରି, ତେଲ ଗରମ ନି ହେଇ, କରେଇ ଗରମ ହେଇଗଲା। ଏଟା ମୋ ଶାଶୁ ବଜାରୁ ଘିନି ଆନିଛନ୍ ବରି, ଲେକିନ୍ ଏ ବରି ନା ଦେଖୁନ୍, ବିରି କମ୍ ଚାଉଲ ଜାଦା ଅଛି, ଟିକେ ବି ଭଲ୍ ନାଇନ। କିନ୍ତୁ କାଁ କର୍ମା, ଏଥି ବରି ଟିକେ ନି ଦେଲେ ଭଲ୍ ନି ଲାଗେ। ତ ବରି ଗୁଟା ଚାରି ପାଞ୍ଚ ଭାଜି ଦଉଁ। ମୁଇଁ ପକାବି ଭାବୁଛେ କାଏଲ୍, କେନ୍ତା ହେବା ଦେଖାଯାଉ। ଆଉ ଘରେ ବରି ଦୁଇଟା ବି ଥିଲେ ଭଲ୍ ନି ଲାଗେ, ହେଥିର୍ ଲାଗି। ଘିନୁଆ ବରିର ହାଲତ ଦେଖିକିରି ମତେ ତ ଭଲ୍ ନି ଲାଗ୍ବା ବିଲକୁଲ ବି। କୋକିଳ କଣ୍ଠରୁ ଶୁଭେ ମଧୁର ମୂର୍ଚ୍ଛନା।
ବରିକେ ଦେଖୁନ୍, ମତେ ଟିକେ ପସନ୍ଦ ନାଇଁ ଲାଗବା ବରି। ଦେଇଦେଲି ସୋରଷ, ତାପରେ ଦେଇଦେଲି ଲେସୁନ, ତାପରେ କଞ୍ଚା ମିର୍ଚାକେ ଦେଇଦେଲି, ଗୁଟେ ଦେଲି। ଗୋଟେ ମିର୍ଚାକେ ଖଣ୍ଡ ଖଣ୍ଡ କରିକି ଚାରି ପାଞ୍ଚ ଖଣ୍ଡ କରିଦେଇଛେ ସେଟାକେ ପାତିଆରେ। ମିର୍ଚା ହେଲା ପରେ, ଫୁଟନ ଫୁଟିଗଲା ପରେ ଦେଇଦେମା ଟମାଟର। ଟମାଟର ବଡ଼ ସାଇଜ୍ ଗୋଟେ ଆଉ ଗୋଟେ ଇ ସାଇଜ୍, ମାନେ ଦୁଇଟା ସାଇଜ୍ର ନେଇଛେ ମୁଇଁ। କାହିଁକି ବେଲେ ଇଟା ନା ଟିକେ କଷା, ମାନେ କଷୁଠିଆ ଲାଗ୍ସି ଟିକେ। ବେଲେ ଟମାଟର ଯଦି ନି ଲାଗିଥିବା ହେଲେ ବିଲକୁଲ ବି ଭଲ୍ ନି ଲାଗେ ଟିକେ ଟମାଟର ହେଲେ। ଆଉ ହେନ୍ତା ହିଁ ଏଖେନ୍ ଟମାଟର ଶସ୍ତା ଟିକେ, 15 ଟଙ୍କା 20 ଟଙ୍କା କିଲୋ ଅଛି। 60 70 ତ ଖାଉଥିଲା ବେଲେ ଏଖେନ୍ କାଁ ନି ଖାଏମା। ତ ନୁନ୍ ଡବାଟା ମୋର୍ କାହିଁ ହଜିଗଲା? ଆସୁଛେ, ବାହାରେ ଥିଲା ନୁନ୍ ଡବାଟା। ଏନେ ଯେତ୍କି ନୁନ୍ ଦରକାର ମୁଇଁ ଦେଇଦେଲି, ବିଲାତିକେ ଢାପି ଦେବି। ଦେଖିଦଉଁ ଟିକେ ବିଲାତି ହେଲା କି ନି ହେଲା ଯେ। ବିଲାତି ନା ନିଆ ହୁଏ, ଯେହେତୁ ମୁଇଁ ତାକେ କମ୍ ଆଞ୍ଚରେ ଦେଇଛେ। ତ ମୁଇଁ ଆନି ଆଇଛେ ଜଲଜିରା, ଫ୍ରିଜରେ ଅଛେ, ତ ମୁଇଁ ଗୋଟେ ବାହାର କରି ଆନି ହେଲି। ଇଆଡ଼େ ତାର ହଉଥାଉ, ମୁଇଁ ମୋର୍ ପିସି ଟିକେ ଜଲଜିରା। ହାତ ଧୋଇକିରି ପଲେଇ ହେଲି। ଇଆଡ଼େ ଟମାଟରଟା ଆଉ ଜଲଜିରା ସବୁ ଡୁଗୁର ବର୍ଥଡେରେ ଆଇଥିଲା, ଆନିଥିଲେ। ତ ଛୁଆ ଏଇଟା କିଛି ପିଇଛନ୍, କିଛି ରଖିକିରି ଜିନିଷ ମାନେ ଛାଡ଼ି ଦେଇଛନ୍। କପଡ଼ା କାହିଁ? କିଚେନ୍ ଲାଗି ଯେନ୍ ଟାୱେଲ୍ ଗୁରା କିନିଥିଲି, ସେଟା ଦୁକାନ ଘରେ ୟୁଜ୍ ହଉଛେ। ବାଧ୍ୟ ହେଇକିରି ମତେ ଯେନ୍ ପାରେ କପଡ଼ା ହେନ୍ ପୁରୁଣା କପଡ଼ା ଗୁରାକେ ୟୁଜ୍ କରି ପଡୁଛେ। ତ ବିଲାତି ଆଉ ଟିକେ ହେବା, ସେତ୍କି ଭିତରେ ବିଲାତି ହେବାର ଭିତରେ ମୁଇଁ ଯାଉଛେ ବରିଟାକେ ଚୁରି କରି ଆସି ସିଲରୁ। କାଁଜେ ବୋଲେ ଏଇଟା ହାତେ କି କିଛି ଏଥି ଚୁରିକେ ସିଷ୍ଟମ୍ ନିନ, ଏଇଟା ବହୁତ ଆଁଟ ଅଛି ଚାଉଳର ବରି। ବରି ବି ଚୁରି ଦେଲି ପଥରରେ। ଟମାଟର ଭାଜି ହେଇଗଲା ପରେ ମୁଇଁ ଦେଇ ଦଉଛେ ଶାଗ ଏଟା। ଇନେ ଆଜ୍ଞା ମୋତେ କିଛି କହୁଥିଲେ, ମୁଇଁ ତାଙ୍କେ ମାନେ ଗୋଟେ କଥା କହିଲି, ତ ଜଣେ କହିଲେ ଯେ ମୋତେ ସେଟା, ତ ସେମାନେ ମୋତେ ସେଟା ବୁଝଉଥିଲେ। ସେଥିର୍ଲାଗି ବୋଲିକିରି ମୁଇଁ ଇନେ ଭଏସ୍ ଓଭର୍ଟା ଦେଇ ଦଉଛେ ଆଉ ଇନେ ମ୍ୟୁଟ୍ କରିଦଉଛେ ସେ ସାଉଣ୍ଡକେ। ଆଉ ମୋତେ ବହୁତ ହସା ବି ଲାଗୁଥିଲା, ହେଲେ ମୁଇଁ ତାଙ୍କେ ଚୁପ୍ ତ ଚୁପ୍ ତ କହୁଛେ, କିନ୍ତୁ ସେ ନନ୍ଷ୍ଟପ୍ ଗାଡ଼ି ଥରେ ଯଦି ଷ୍ଟାର୍ଟ ହେଲା ହେଲେ ତାଙ୍କର୍ ଗାଡ଼ି ରୁକେନି। ତ ମୁଇଁ କହୁଛେ ମୁଇଁ ଭିଡ଼ିଓ ରିଏଲ୍ ଭଏସ୍ରେ ବନଉଛେ କହିକିରି, ତ ସେ ବୁଝବାର୍ ନି, ତ ସେଥିର୍ଲାଗି ବୋଲିକିରି ବାଧ୍ୟ ହେଇକିରି ମୁଇଁ ସେଟାକେ ବନ୍ଦ କଲି ଆଉ ଇନେ ଭଏସ୍ ଓଭର୍ ଦେଲି। ତ ମୋର୍ କାଣା କହିବି, ଗିରେଲଫୁଲ ଭଜା। ତ ଆପଣମାନକେ କେବେ କେନ୍ତା ରାନ୍ଧସନ୍ ଯେ ବତାବେ ମତେ। ମୁଇଁ ତ ଏନ୍ତା ରାନ୍ଧସି ଗିରେଲଫୁଲକେ। ତାରପରେ ଏଖେନ୍ ଦେଇଦେବି ମୁଇଁ। ଏଇଟା ଆଣିଛେ ଚାଟି ଶାଗକେ ଧୋଇକିରି। ଏଠାନେ ଦେଖୁନ୍, ପାଏନ୍ ଗରମ କରିଛେ। କାଁ ହେଲା, କ୍ୟାମେରାଟା ଭଲ୍ ନି ଆସୁଛେ ଫିର୍ ବି। ଚାଟି ଶାଗକେ ଦେଇକିରି ଭଫେଇ ଦେମା ଟିକେ। କ୍ୟାମେରାଟା ବିଲକୁଲ ବି ଭଲ୍ ନି ଆସୁଛେ। ଏଇଟା ଦେଖୁନ୍, ଏଇଟା ହେଇଗଲାନ ଚାଟି ଶାଗଟା। ଜଷ୍ଟ ଟିକେ ଭଫାବେ 3 ମିନିଟ୍ କେତେ, କାଁଜେ ଗୋଟେ ବାହାରେ ଆବାଜ ହଉଥିବା, ଇଲେକ୍ଟ୍ରିକ୍ ବିଲ୍ ଲାଗି ଆଇଛନ୍ ତ। ଚେକ୍ କରିଦିଅ ଟିକେ। ଚାଟି ଶାଗଟା ନା ବେଶୀ ବୁଢ଼ା, ମାନେ ପୁରା ଅତିଆ ସତିଆ କଅଁଲି ନି ହେବାର କଥା। ଅତିଆ ସତିଆ କଅଁଲି ହେଲେ କେନି ହେ, ମାନେ ଯେନ୍ ମାନେ ବାଇଗଣ ବିଲାତି ଦେଇକି ରାନ୍ଧସନ୍, ସେମାନେ ଅତିଆ ସତିଆ କଅଁଲିଟା ହେଲେ ଭଲ୍ ଲାଗ୍ସି। ବାକି ମୁଇଁ ଯେନ୍ ଟାଇପ୍ର ବନଉଛେଁ କିନି, ସେଇ ଟାଇପ୍ର ହେଲେ ଟିକେ ଜଷ୍ଟ ତାର୍ ଢେଣ୍ଟିଟା ଆଁଟ ହେବାର କଥା, ଟିକେ ଜଷ୍ଟ ବୁଢ଼ାବାର କଥା, ଆଉ ପତରଟା କଅଁଲି ଥିବାର କଥା। ପତରଟା ବୁଢ଼ା ନି ହେବାର କଥା, ଢେଣ୍ଟିଟା ଖାଲି ବୁଢ଼ା ହେବାର କଥା। ମୁଇଁ ଚାଟି ଶାଗର ଚଟନି ବନଉଛେଁ। ଆଉ ମୁଇଁ ଏନ୍ତା ହିଁ ଚାଟି ଶାଗ ରାନ୍ଧସି। ମୁଇଁ ବାଇଗଣ ଦେଇକିରି କେବେ ବି ନି ରାନ୍ଧେ ଚାଟି ଶାଗ। ମତେ କେନ୍ତା ଯେ ମୁଇଁ କେବେ ରାନ୍ଧେ ନିହା କି କେବେ ଟ୍ରାଏ ବି ନି କରି କି କେବେ ଖାଏ ବି ନିହା ଚାଟି ଶାଗକେ ସେନ୍ତା। ସରି, ଲେସୁନ୍ ଦେବାର୍କେ ଭୁଲି ଯାଇଥିଲି। ସୁରଷୋ ମର୍ଚି ଲେସୁନ୍ ଫୁଟାନ୍ ଦେଇଦେଲି। ତାପରେ ଫୁଟିଗଲା ପରେ ଦେଇଦେମା ଟମାଟର। ଆଉ ଇଥି ଟିକେ ମାନେ ଭଲସେ ଟମାଟର ଦେବେ, କାଁଜେ ବୋଲେ ଏଇଟା ବହୁତ କଷାଟା ଜିନିଷଟା, ମାନେ ଏଇଟା କଷା ପାଏନ୍ ସିଝାବେ ଯେ ଫେର୍ ପାଏନ୍ ବାହାରବାର କଥା, ପାଏନ୍ଟା ଇନେ ନି ଅଟି ଯିବାର କଥା। ଇନେ ଅଟି ଯିବା କି ହେଲେ ସେଟା କଷା କଷା ଲାଗ୍ସି। କଷା ପାଏନ୍ଟା ତାର ଫିକିଦେଲେ କିନି ଭଲ୍ ଲାଗ୍ସି। ତ ଏଇନା ଦେଖୁନ୍, ମୁଇଁ ନେଇଗଲି ବିଲାତି। ତାପରେ ଏଇଟାକେ ଉଲ୍ଟା ମାନେ ପୁଲ୍ଟା କାମ କରୁଛି। ତାପରେ ଏଇଟାକେ କିନି ଟିକେ ଟିକେ ଜଷ୍ଟ ପାଏନ୍ ଦେବି। ଆପଣମାନେ ଦେଖୁନ୍, ଟିକେ ଜଷ୍ଟ ପାଏନ୍ ଦେଇଦେବି। ଆଉ ଏଇଟା ଗରମ ଅଛେ, ଯଦି ହେନ୍ତା ନି ପାରବେ ବୋଲେ ଥଣ୍ଡା ହେବା କରବେ। ଏଟାକେ ଟିକେ କେଞ୍ଚି ଦେମା, ଭଲସେ ପୁରା କେଞ୍ଚି ଦେମା। ଗରମ ଅଛି ବୋଲେ ମୁଇଁ ନି ପାରୁଛେ। ଏଟା ଦେଖୁନ୍, ବାହାରିଗଲା ତାର ଯେନ୍ ବାହାରବାର କଥାଟା। ଏଇଟା ରହିଗଲା, ଏଇଟାକେ ଫେର୍ ଆଉ ଥରେ କେଞ୍ଚିବି। ବିଲାତି ପୁରା ବଢ଼ିଆ ସେ ମିଶିଗଲା ଦେଖୁନ୍। ତାପରେ ଏখানে ଦେମା ଆମେ ଏଠି ଚେର୍ ନିନ, ଏଇଟା ଚେର୍ଟା ଦେଖୁନ୍। ତ ଏখানে ମୁଇଁ ଢାଲି ଦଉଛେଁ ଯେତେ ପୁରା ତାର ପାଏନ୍ଟା ଥିଲା। ଫେର୍ ଏଇଠି ପାଏନ୍ ଦେମା। ଏଠି ଫେର୍ ଆଉ ଟିକେ ପାଏନ୍ ଦେଇକିରି ଏଇଟା କେଞ୍ଚିବି ଆଉ ଘେ। ତ ସେଥିର୍ ଭିତରେ ଏଇଟାକେ ମୁଇଁ ମିଶେଇ ଦଉଛେଁ। ହେଥିର୍ ଲାଗି ବୋଲିକିରି ମୁଇଁ ଚାଟି ଶାଗକେ ଚଟନି ଶାଗ ବି କହେସି। ଏଇଟା ଚଟନି ବନିଯିସି ଦେଖୁନ୍।
ଖାଲି ତାର ପତର ଗେରା ଯିବା। ଏଟା ଢେଣ୍ଠିଟେ ଗଲା, ବାହାରଲା। ଏଟାକେ ଆପଣ ନେଇ ବାଛିକିରି ବି ଚେର୍ ଯଦି କରବେ ବୋଲେ ବି ହେବା। ଦେଖୁନ୍, ଆଉ ଏଥିରୁ ନି ବାହାରେ। ଏଟା ତା ଚେର୍ ଡାଲିରେ ଏଟା ଫିକିଦେମା, ଏଟା କିଛି କାମର ନୁହେଁ। ତାପରେ ଏଟାକେ ବଏଲ୍ କର୍ମା ଭଲସେ। ଏଇ ଶାଗଟେ ଯଦି ମୋର୍ ଶାଶ୍ ରାନ୍ଧନ୍ କିନି, ପୁରା ପାନିଆ କରିଦେସନ୍, ଖାପରି ଖାପରି ଖାଇବେ ଲେଖେ। ମତେ ପୁରା ପାନିଆ କଲେ ଭଲ୍ ଲାଗେନି। ଚଟନି ମାନେ ଚଟନି ଲେଖେ ଖାଇବେ ହେଲେ ସିନା, ଆଉ ପାନିଆ କରିଦେବେ ଯେ କାଁ ମଜା ଲାଗ୍ବା। ଏଟା ନିହା ହୁଏନ, ଆଉ ଟିକେ ଏଟାକେ ବି ଢେଲ୍ ଦେମା। ଗରମ। ଭଜା ହେବ। ତ ଏଇଟା ହେଲା ଚାଟି ଶାଗ ରେସିପି। ଗରମ ଅଛେ। ତ ମୋର ଦୁଇଟା ରେସିପି ହେଇଗଲା। ଏଟା ହେଲା କାଣା କହୁ ତ, ଏଟା ହେଲା ଗିରେଲଫୁଲ ଆଉ ଏଟା ହେଲା ଚାଟି ଶାଗ ଚଟଣୀ। ତ ଆପଣମାନକେ କେନ୍ତା ଲାଗଲା ମୋର୍ ରେସିପିଟା ମତେ କମେଣ୍ଟ କରିକିରି ବତାବେ ନିଶ୍ଚିତ ଭାବରେ। ଆଉ ଯଦି ଭଲ ଲାଗିଛେ ହେଲେ ଲାଇକ୍ ଗୋଟେ କରିକେ ନି ଭୁଲବେ ବିଲକୁଲ ବି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ କିମ୍ବା ଚ୍ୟାନେଲକେ ଯଦି ଆପଣମାନେ ସବସ୍କ୍ରାଇବ୍ ନିହା କରତ ଏଖେନ୍ ତକର ହେଲେ ଚ୍ୟାନେଲକେ ଯାଇକିରି ସବସ୍କ୍ରାଇବ୍ କରିଦେବେ ଆଉ ତଲେ ଥିବା ବେଲ୍ ଆଇକନ୍, ପାଖେ ଥିବା ବେଲ୍ ଆଇକନ୍କେ ଯାଇକିରି ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୁଇଁ ଯେନ୍ ଭିଡ଼ିଓ ଛାଡ଼ିବି ଆପଣଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ବନେଇବେ ଏନ୍ତା ଚାଟି ଶାଗ, ମାର୍କେଟରେ ମିଲ୍ସି। ମୋର୍ ଦୁଇଟା ରେସିପି ଦେଶୀ ଷ୍ଟାଇଲ୍ ରନ୍ଧା। ଆଉ ବନାବେ, ବତାବେ ମତେ କେନ୍ତା ଲାଗଲା ଯେ ଆପଣକେ ଚାଟି ଶାଗ ଚଟଣୀ ଆଉ ଗିରେଲଫୁଲ ଭଜା। ନିଶ୍ଚିତ ଭାବରେ ମୁଇଁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ଅଛେ, ଆଉ କମେଣ୍ଟ କରବେ ନିଶ୍ଚିତ ଭାବରେ। ଆଜିର ଭିଡ଼ିଓଟାକେ ଇନେ ହିଁ ରଖମା, ଆଉ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ,